ପ୍ରକଳ୍ପ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ। ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଅବସରରେ ପାତ୍ରପୁର ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଆନୁକୂଲ୍ୟରେ ଆଜି ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ଧୁମଧାମରେ ପାଳିତ ହୋଇଯାଇଛି। ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସୁମନ ସୁଧା କୁଣ୍ଡୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାତ୍ରପୁର ସହକାରୀ କୃଷି ଅଧିକାରୀ ସୁଶ୍ରୀ ଶ୍ରଦ୍ଧା ସିଂ, ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ, ଏବିଓ ସ୍ୱରୂପ ରଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ବିଭାଗୀୟ ରାଷ୍ଟ୍ରୀୟ ପୋଷଣ ଦିବସର ଅନୁଚିନ୍ତା ସହ ଏହାର ଉପଯୋଗିତା ଆଧାରରେ ନିଜ ନିଜ ଅଭିବ୍ୟକ୍ତି ରଖିଥିଲେ। ତାତ୍ତ୍ୱିକ ପୋଷଣ ନିମିତ୍ତ ଅଞ୍ଚଳ ଭିତ୍ତିରେ ଉପଲବ୍ଧ ପାରମ୍ପରିକ ପୋଷକ ତତ୍ତ୍ୱ ଯୁକ୍ତ ଫଳ, ପନିପରିବା ଏବଂ ଖାଦ୍ୟଶସ୍ୟର ପୋଷଣ ଓ ତା'ର ଉପଯୋଗିତା ନେଇ ଅତିଥିଙ୍କ ଦ୍ୱାରା ବିଭିନ୍ନ ଆଲୋଚନା କରାଯାଇଥିଲା। ପାତ୍ରପୁର ଭଳି ଏକ ଉପାନ୍ତ ଏବଂ ଆଦିବାସୀ ବହୁଳ ବ୍ଲକକୁ କୁପୋଷଣ ମୁକ୍ତ କରିବାକୁ ହେଲେ ସାମୂହିକ ଉଦ୍ୟମ ସହ ପ୍ରଶାସନ ସହ ଅଞ୍ଚଳ ଜନପ୍ରତିନିଧି ଏବଂ ସର୍ବସାଧାରଣଙ୍କ ସହଯୋଗର ଆବଶ୍ୟକତା ରହିଥିବା ସିଡିପିଓ ଶ୍ରୀମତୀ ଦାସ କହିଥିଲେ। କୌଣସି ଦେଶ, ରାଜ୍ୟ ଅଥବା ଜିଲ୍ଲାର ବିକାଶ ସେମାନଙ୍କ ମାତୃ ଓ ଶିଶୁ ମୃତ୍ୟୁ ହାରରୁ ହିଁ ଜଣାଯାଏ। ଅତଏବ ଏହି ମାତୃ ଓ ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମ ଦରକାର ବୋଲି ବିଡିଓ ସୁଶ୍ରୀ କୁଣ୍ଡ ମତ ଦେବା ସହ ବ୍ଲକକୁ ଅପପୁଷ୍ଟି ମୁକ୍ତ କରାଯିବା ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହା ସହ 2030 ମସିହା ସୁଦ୍ଧା ଭାରତରୁ କୁପୋଷଣ ହଟାଇବା ସରକାରଙ୍କ ଲକ୍ଷ୍ୟ ରହିଥିବା ସେ ମତବ୍ୟକ୍ତ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଭିତ୍ତିରେ ଉତ୍ତମ ସ୍ୱାସ୍ଥ୍ୟ ଜନିତ ତିନି କନ୍ୟା ଶିଶୁଙ୍କ ମାଆଙ୍କୁ ସମ୍ମାନିତ କରାଯାଇଥିଲା। କିଶୋରୀ ବାଳିକାମାନେ ଉପସ୍ଥିତ ରହି ସେମାନଙ୍କ ସ୍ୱାସ୍ଥ୍ୟଗତ ସଚେତନା ଗ୍ରହଣ କରିଥିଲେ। ଏହା ସହ ଗର୍ଭବତୀ ଓ ପ୍ରସୂତିଙ୍କୁ ତୃଣମୂଳ ସ୍ତରରେ ସଚେତନ କାର୍ଯ୍ୟକ୍ରମ ସମ୍ପର୍କରେ କହିବା ସହିତ ପ୍ରତ୍ୟେକ କିଶୋରୀ, ଗର୍ଭବତୀ, ପ୍ରସୂତି ଏବଂ ଜନ୍ମରୁ 6 ବର୍ଷ ଶିଶୁଙ୍କୁ କୁପୋଷଣରୁ ସୁପୋଷଣକୁ ନେଇ ସୁସ୍ଥ ସମାଜ ଗଠନ ଦିଗରେ ସିଡିପିଓ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ପୋଷଣଜନିତ ସଚେତନା ଶୋଭାଯାତ୍ରାରେ କର୍ମୀ ସମୂହ ସମାଜରେ ଅପପୁଷ୍ଟିକୁ ନେଇ ପ୍ଲାକାର୍ଡ ପ୍ରଦର୍ଶନ ସହ ସ୍ଲୋଗାନ ଦେଇଥିଲେ। ପୋଷଣ ମାସ ପାଳନ ପରିପ୍ରେକ୍ଷୀରେ କର୍ମୀଙ୍କ ସଂଯୋଜନାରେ କରାଯାଇଥିବା ସବୁଜ ପରିବା, ଡାଲି, ଶାଗ, ପିଠା, ମିଲେଟ୍ ପ୍ରସ୍ତୁତିରେ ଖାଦ୍ୟ ଏବଂ ପିଠା ଷ୍ଟଲ୍ ଅତିଥିଙ୍କୁ ଆକୃଷ୍ଟ କରିଥିଲା। ଏହା ସହ କିଶୋରୀମାନଙ୍କ ପକ୍ଷରୁ ପ୍ରସ୍ତୁତ ରଙ୍ଗୋଲିରେ ପୋଷଣ ସଚେତନା ଚିତ୍ତାକର୍ଷକ ହୋଇଥିଲା। କାର୍ଯ୍ୟକ୍ରମରେ ପାତ୍ରପୁର ଆଇସିଡିଏସ୍ ଏବଂ ମିଶନ ଶକ୍ତି କର୍ମଚାରୀ କର୍ମକର୍ତ୍ତାଙ୍କ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ପାତ୍ରପୁରରୁ ସଂଯୁକ୍ତା କୁମାରୀ ଜେନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।